ବଢ଼ିଯାଇଛି ଶରୀରରେ, ଆଣ୍ଠୁଗଣ୍ଠି ବହୁତ କାଟୁଛି, ଶରୀର ବହୁତ ଷ୍ଟିଫ୍ ହେଇଯାଇଛି, ବ୍ଲଡ଼ ଭଲସେ ସାର୍କୁଲେଟ୍ ହେଉନି, ଗ୍ୟାସ୍, ବ୍ଲୋଟିଂ, ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ହର୍ମୋନାଲ୍ ଇମ୍ବାଲାନ୍ସ, PCOD, PCOS, thyroid, ବହୁତ ସାରା ଶରୀରରେ ପ୍ରୋବ୍ଲେମ୍ ହେଉଛି। ତ ସବୁ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍, ସେଇଟା ହେଉଛି ସୂର୍ଯ୍ୟ ନମସ୍କାର। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆପଣଙ୍କର ଜୀବନକୁ ବଦଳେଇ ଦେବ। ଜୟ ଜଗନ୍ନାଥ। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆପଣଙ୍କର ଜୀବନକୁ ବଦଳେଇ ଦେବ। 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର 10ଟି କାରଣ ମୁଁ କହିବି, ଯାହା ପାଇଁ ଆପଣଙ୍କୁ ସୂର୍ଯ୍ୟ ନମସ୍କାର ସକାଳେ 5 ରାଉଣ୍ଡ କରିବା କଥା। ସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍, ସେଇଟା ହେଉଛି ସୂର୍ଯ୍ୟ ନମସ୍କାର। ଆପଣଙ୍କ ମାନସିକ ପ୍ରୋବ୍ଲେମ୍ ହେଉ, ଶାରୀରିକ ପ୍ରୋବ୍ଲେମ୍ ହେଉ, କିଛି ବି ଆପଣଙ୍କର ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉ, ସବୁଥିର ସଲ୍ୟୁସନ୍ ହେଉଛି ସୂର୍ଯ୍ୟ ନମସ୍କାର। ଯଦି ସକାଳେ ଆପଣ 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର କରୁଛନ୍ତି, ତାହା ପାଇଁ ମୁଁ 10ଟି କାରଣ ଆଜି ମୁଁ କହିବି। ମ୍ୟାଟ୍ ଉପରେ କରି କରିକି ଆପଣଙ୍କୁ ସେ କାରଣ କହିବି, ଯେଉଁଟାକି ଆପଣଙ୍କୁ ଶୁଣିକି ଲାଗିବ ଏତେ ଆଚମ୍ବିତ ବେନିଫିଟ୍ ଅଛି ସୂର୍ଯ୍ୟ ନମସ୍କାର। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆପଣଙ୍କୁ ପୁରା ଏନର୍ଜିରେ ଭରିଦେବ, ଯାହାଦ୍ୱାରା ଆପଣଙ୍କର ମନ ଆଉ ଶରୀର ଦୁଇଟା ଯାକ ଏକାଗ୍ରିତ ହେବେ। ଆପଣଙ୍କର ଯେଉଁ ବି କାମ, ବାହାର କାମ ହଉ ୟା ଘରର କାମ, ସବୁ କାମକୁ ଆପଣ ବହୁତ ଭଲସେ କରିବେ ଆଉ ତା ରେଜଲ୍ଟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଯିବ। ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ। ମୁଁ 5ଟି ରାଉଣ୍ଡ ଦେଖେଇବି। ଗୋଟେ ରାଉଣ୍ଡରେ ଆପଣଙ୍କ ରାଇଟ୍ ଗୋଡ଼ ଫାର୍ଷ୍ଟ କରିବେ ଆଉ ଲେଫ୍ଟ ଗୋଡ଼ କରିବେ। ରାଇଟ୍ ଗୋଡ଼ ଆଉ ଲେଫ୍ଟ ଗୋଡ଼ ଦୁଇଟା ଯାକ ମିଶେଇକି ଆପଣଙ୍କର ଗୋଟେ ରାଉଣ୍ଡ ହେଉଛି, ବୁଝିପାରିଲେ? ତ ସେକେଣ୍ଡ ରାଉଣ୍ଡ ଏବେ କରିବା। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆପଣଙ୍କ ଶରୀରରେ ବହୁତ ଫ୍ଲେକ୍ସିବିଲିଟି ବଢ଼ିଯିବ। ମସଲ୍ସ, ବଡ଼ିରେ କେଉଁଠି ବି ଷ୍ଟିଫନେସ୍ ଅଛି, ଆପଣଙ୍କର ଜଏଣ୍ଟସ୍ ଭଲସେ ଖୋଲୁନି, ତ ସେଗୁଡ଼ାକ ସବୁ ଖୋଲିବ। ଆପଣଙ୍କର ବଡ଼ିରେ ଫ୍ଲେକ୍ସିବିଲିଟି ବଢ଼ିଯିବ। ଫ୍ଲେକ୍ସିବିଲିଟି ମାନେ ବୁଝିପାରୁଥିବେ, ମୁଭମେଣ୍ଟ ବହୁତ ଇଜି ହେଇଯିବ। ତୃତୀୟ କାରଣ, ଆପଣଙ୍କର ଯଦି ପୋଶ୍ଚରରେ କିଛି ପ୍ରୋବ୍ଲେମ୍ ଅଛି, ମିନ୍ସ ଆପଣ ଏମିତି ବସୁଛନ୍ତି, ସିଧା ହେଇକି ବସି ପାରୁନାହାନ୍ତି, ତ ଏଇ ପୋଶ୍ଚରକୁ କରେକ୍ଟ କରିବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ବ୍ୟାକ୍ ପେନ୍ ଯଦି ଅଛି, ସେଇଟାକୁ ପ୍ରିଭେଣ୍ଟ କରିବାରେ, ଦୂର କରିବାରେ ବହୁତ ହେଲ୍ପ କରିବ। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ମାଇଣ୍ଡକୁ ରିଲାକ୍ସ କରିବାରେ, ମାଇଣ୍ଡ ଫୁଲନେସ୍ ହେବାରେ, ବଡିକୁ ରିଲାକ୍ସ କରିବାରେ, ମନକୁ ଶାନ୍ତ କରିବାରେ, ତା ସାଙ୍ଗରେ ବ୍ଲଡ଼କୁ ସର୍କୁଲେଟ୍ କରିବାରେ ଫୁଲ୍ ବଡିରେ ବହୁତ ହେଲ୍ପ କରିଥାଏ। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆପଣଙ୍କର ଫୁଲ୍ ବଡିକୁ ମସଲ୍ସକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିଥାଏ। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆପଣଙ୍କର ଡାଇଜେସନ୍ ଇସ୍ୟୁ, ଗ୍ୟାସ୍, ବ୍ଲଟିଂକୁ ଠିକ୍ କରିବାରେ ହେଲ୍ପ କରିଥାଏ। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆପଣଙ୍କର ବ୍ରିଦିଂ ମିନ୍ସ ନିଶ୍ୱାସକୁ ଠିକ୍ କରିବାରେ ହେଲ୍ପ କରିଥାଏ। ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ୍ ମିନ୍ସ ଲଙ୍ଗସର କେପାସିଟିକୁ ବଢ଼େଇବାରେ ବହୁତ ହେଲ୍ପ କରିଥାଏ। ଆପଣଙ୍କୁ ଯେତେବେଳେ ନିଶ୍ୱାସର କିଛି ପ୍ରୋବ୍ଲେମ୍ ହୁଏ, ଆସ୍ତମା ପ୍ରୋବ୍ଲେମ୍, ସେସବୁକୁ ଠିକ୍ କରିବାରେ ହେଲ୍ପ କରିଥାଏ। ଆପଣଙ୍କ ବ୍ରିଦିଂ ଠିକ୍ ହେବା ଦ୍ୱାରା ଆପଣଙ୍କ ମାଇଣ୍ଡକୁ ସେ ପଜିଟିଭ୍, ମାଇଣ୍ଡକୁ ପିସ୍, ଶାନ୍ତ ଆଉ ଷ୍ଟ୍ରଙ୍ଗ କରିବାରେ ସେ ହେଲ୍ପ କରେ। ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସକୁ ଠିକ୍ କରେ, ଯେମିତି ଥାଇରଏଡ଼ ହେଇଗଲା, ଆପଣଙ୍କର ଗ୍ଲାଣ୍ଡ, ଆପଣଙ୍କର PCOD, PCOS, diabetic problem, ଯାହା ବି ହର୍ମୋନାଲ ଇମ୍ବାଲାନ୍ସରୁ ରୋଗ ହେଇଥାଏ, ସେଇଟାକୁ ଠିକ୍ କରିବାରେ ହେଲ୍ପ କରିଥାଏ। ଆଉ ଯଦି କିଛି ରୋଗ ନାହିଁ, ଶରୀରକୁ ଏତେ ହେଲ୍ଦି, ସୁସ୍ଥ କରିଦିଏ କି ଆପଣଙ୍କୁ ଆଗକୁ ଆଉ ରୋଗ ହେବାର ଚାନ୍ସେସ୍ କମିଯାଏ। ଲାଷ୍ଟ ପଏଣ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆପଣଙ୍କର ହେଭି ୱେଟ୍କୁ ଲସ୍ କରିବାରେ ହେଲ୍ପ କରେ। ଆଉ ଯେତେବେଳେ ଆପଣଙ୍କ ୱେଟ୍ ବହୁତ କମ୍ ଥାଏ, ସେଇଟା ଗେନ୍ କରିବାରେ ବି ହେଲ୍ପ କରିଥାଏ। ଯେତେବେଳେ ଆପଣ ସୂର୍ଯ୍ୟ ନମସ୍କାର କରୁଛନ୍ତି ଆଉ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେଟାକୁ ହାଇ ସ୍ପିଡ଼ରେ କରିବେ। ଯେମିତି ଆପଣ ନମସ୍କାର କରିକି ଏମିତି କରୁଛନ୍ତି, ଏମିତି କରୁଛନ୍ତି, ଟିକେ ହାଇ ସ୍ପିଡ଼ରେ କରିବେ ତ ଆପଣଙ୍କର ୱେଟ୍କୁ ଲସ୍ କରିବାରେ ହେଲ୍ପ କରେ। ଆଉ ଯଦି ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ସେଇଟାକୁ ହିଁ ଲୋ ସ୍ପିଡ଼ରେ କରିବେ ତ ଆପଣଙ୍କର ୱେଟ୍ ଗେନ୍ କରିବାରେ ବି ହେଲ୍ପ କରିଥାଏ। ତ ଆପଣଙ୍କର ଫୁଲ୍ ବଡି, ମୁଣ୍ଡରୁ ନେଇକି ପୁରା ପାଦ ପର୍ଯ୍ୟନ୍ତ ସବୁ ଜିନିଷର ସଲ୍ୟୁସନ୍, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ୟା ବଡିକୁ ହେଲ୍ଦି କରିବାରେ ସୂର୍ଯ୍ୟ ନମସ୍କାର ଆପଣଙ୍କ ବହୁତ ବଡ଼ ରୋଲ୍ ପ୍ଲେ କରେ ଆପଣଙ୍କ ଜୀବନରେ। 5 ରାଉଣ୍ଡ ସୂର୍ଯ୍ୟ ନମସ୍କାରରେ 10 ଥର ଆପଣଙ୍କୁ କରିବାର ରହିବ ଆଉ ସେଇଟା ଆପଣଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ 10ରୁ 15 ମିନିଟ୍ ଲାଗିବ। ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ କହିଛି। ଆପଣ ଡେଲି କିଛି ନ କଲେ ବି ସକାଳର 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର କରନ୍ତୁ। ସକାଳେ ଛାତ ଉପରେ ଆସିକି ବହୁତ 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 ପଜିଟିଭ୍ ଫିଲ୍ ହେବ, ଆପଣ ନିଜେ ହିଁ ଅନୁଭବ କରିବେ। ମୁଁ ଆପଣଙ୍କୁ କ'ଣ କହିବି? ତ ମୁଁ ଆଶା କରେ କି ଆପଣ ଡେଲି ସୂର୍ଯ୍ୟ ନମସ୍କାର କରିବେ ଆଉ ୟାର ଲାଭ ନିଜ ଉପରେ ଆପ୍ଲାଏ କରିବେ। ଯଦି ସୂର୍ଯ୍ୟ ନମସ୍କାର ବିଷୟରେ ଭଲସେ ଜାଣିବାର ଅଛି, ବହୁତ ଡିପ୍ଲି ଜାଣିବାର ଅଛି, ମୁଁ ସୂର୍ଯ୍ୟ ନମସ୍କାରର ଗୋଟେ ଭିଡ଼ିଓ ବନେଇଛି, ଯେଉଁଟା ସୂର୍ଯ୍ୟ ନମସ୍କାର ବିଷୟରେ କେମିତି ଷ୍ଟେପ୍ସ କରିବେ, କେମିତି ଗୋଡ଼ ଆଗକୁ ନେବେ, ପଛକୁ ନେବେ, କେମିତି କ'ଣ ଆପଣ କରିବେ, ଭଲସେ ଜାଣିବାର ଅଛି, ତ ସେଇ ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲସେ ଜାଣିପାରିବେ। ତ ଆଜି ପାଇଁ ଏତିକି। ମୁଁ ଆଶା କରେ କି ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ତ ଧନ୍ୟବାଦ।